କଟକରେ ଶାନ୍ତି ବଜାୟ ପାଇଁ ସହରରେ ଜାରି ହେଲା 36 ଘଣ୍ଟିଆ କର୍ଫ୍ୟୁ। ସୋସିଆଲ ମିଡିଆ ଉପରେ ବି କଟକଣା। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ କାଲି ସନ୍ଧ୍ୟା 7ଟା ସବୁ ସୋସିଆଲ ମିଡିଆ ବନ୍ଦ। ମୋବାଇଲ ଇଣ୍ଟରନେଟ୍ ବି ବାତିଲ। କଟକରେ ସ୍ଥିତି ଅନୁଧ୍ୟାନ କଲେ ଡିଜିପି ଖୁରାନିଆ। ଅସାମାଜିକ ତତ୍ତ୍ୱକୁ ବି ଦେଲେ କଡ଼ା ଚେତାବନୀ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ତଥ୍ୟ ଉପରେ ବିଶ୍ୱାସ ନ କରିବାକୁ କଲେ ନିବେଦନ। କଟକରେ କ୍ୟାମ୍ପ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଭସାଣ ଗଣ୍ଡଗୋଳ ଅଭିଯୁକ୍ତଙ୍କୁ ଧରିବା ଦାବିରେ ଆସନ୍ତାକାଲି ଭିଏଚପି ଦେଇଛି କଟକ ବନ୍ଦ ଡାକରା। ପୋଲିସ କଲା ଫ୍ଲାଗ ମାର୍ଚ୍ଚ। ସହରରେ ଶାନ୍ତି ବଜାୟ ରଖିବାକୁ କଟକବାସୀଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଆଇ ପରୀକ୍ଷା କେଳଙ୍କାରୀରେ ବଢୁଛି ଗିରଫଦାରୀ। କ୍ରାଇମବ୍ରାଞ୍ଚ ହାତରେ ଦଲାଲ ନମ୍ବର 5 କିଙ୍ଗପିନ୍ ଶଙ୍କରର ବାଲେଶ୍ୱର ଏଜେଣ୍ଟ ଅରବିନ୍ଦ ଆରେଷ୍ଟ। କାଲି ଗିରଫ ହୋଇଥିଲା କନଷ୍ଟେବଳ ବିଶ୍ୱରଞ୍ଜନ। ସେପଟେ ବିଜେଡି କାଉନସିଲର ଯତୀନ ଦଳେଇକୁ ନେଇ ଚର୍ଚ୍ଚା। ନିଯୁକ୍ତି ଜାଲିଆତିରୁ ନକଲି ସାର୍ଟିଫିକେଟ, ମର୍ଡରରୁ ଗାଁ ପଲିଟିକ୍ସ, କାହା ଛତ୍ରଛାୟାରେ କେମିତି ଏସ୍ଆଇ ନିଯୁକ୍ତି ଘୋଟାଲାର କିଙ୍ଗପିନ୍ ସାଜିଲା ଶଙ୍କର ପୃଷ୍ଟି? ଓଟିଭି ପାଇଛି ବଡ଼ ତଥ୍ୟ। ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଶଙ୍କର ସାମ୍ରାଜ୍ୟ ଉପରେ କ୍ରାଇମବ୍ରାଞ୍ଚର ପ୍ରହାର। କାହାର ହେବ ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ନ ବାଜୁଣୁ ବଡ଼ ଦଖଲ ସଜବାଜ। ଦିଲ୍ଲୀରୁ କସରତ ସାରି କାଲି ଦିନିକିଆ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କାଉଣ୍ଟର କରିବାକୁ କଂଗ୍ରେସର ନ୍ୟାୟ ଶୋଭାଯାତ୍ରା। ବିଜେଡି ବି ଚଳାଇଛି ଗୋଟି। ଖୋର୍ଦ୍ଧା ବରୁଣେଇରେ ବାରାହାକୁ ନେଇ ଲାଗି ରହିଛି ଛକା ପଞ୍ଝା। ଉଦ୍ଧାର ପାଇଁ ଯାଇ ଭୟରେ ଗଛ ଉପରେ ବସି ରହିଛି ପୋଲିସ ସହ ବନ କର୍ମଚାରୀ। ପର୍ଯ୍ୟଟକଙ୍କ ଉଦ୍ଧାର ପାଇଁ ଯାଇଥିବା ଜଣେ ପୋଲିସ କର୍ମଚାରୀଙ୍କର ମିଳୁନି ପତ୍ତା। ଏବଂ ଭୟଙ୍କର ଭୂସ୍ଖଳନରେ ଦୋହଲିଗଲା ଦାର୍ଜିଲିଂ। ପ୍ରବଳ ବର୍ଷା ଏବଂ ପାହାଡ଼ ଧସି 18 ମୃତ, ବହୁ ନିଖୋଜ। ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ। ଭୁଶୁଡ଼ିଲା ମିରିକ୍ କର୍ସିୟଙ୍ଗକୁ ସଂଯୋଗ କରୁଥିବା ଲୁହା ସେତୁ। ବେଙ୍ଗଲ ସିକିମ୍ ଯୋଗାଯୋଗ ଛିନ୍ନ।